ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ବାଲେଶ୍ୱରରେ ଏବେ ଆମେ ଅଛେ। ଦିଦିକୁ ନେଇକି ଆସିଥିଲି ତା କଲେଜ, ତାର ଏକ୍ଜାମ୍ ଅଛି ନା, ତ FM college ପାଖରେ ଅଛେ। ମୁଁ ବସିଛି ଏଠି, ଆଉ ସବୁ ଆସିଛି ବେଞ୍ଚ ଫେଞ୍ଚ। ଏଇଟା ଭିତରେ ନୂଆ ରୁମ୍ ହେଉଛି। ତ ବସିଛି ଭିତରେ, ନାହିଁ ସେ ପଶିଗଲାନି। ବସି ବସି ବୋର୍ ହେବା ଅପେକ୍ଷା ଟିକେ ଗେମ୍ ଖେଳିବି ଭାବୁଛୁ। ଯାଇ ଟିକେ କେକ୍ ଆଉ ଥଣ୍ଡା ଫଣ୍ଡା ନେଇ ଆସି ବସିକି ପିଇମି ଏଠି। ଆଉ ଚାଲ ଯିବା। ଚାଲି ଚାଲି ଚାଲିଛେ, ଗୋଟେ ଥଣ୍ଡା ଦୋକାନ ଖୋଜୁଛୁ। 2ଟା ହେଲା ନା, ଥଣ୍ଡା ଦୋକାନ ସବୁ ବନ୍ଦ ହେଇଯାଇଛି। ଥଣ୍ଡା କେକ୍ ନେଇଯିବି ଭାବୁଛୁ, ଦେଖି। ଆଉ ତ ଚାଲି ଚାଲି ପୁରା FM college front ସାଇଡ଼କୁ ପଳେଇ ଆସିছে। ଏପଟ ସାଇଡ଼ରୁ ଥଣ୍ଡା ଦୋକାନ ଏଇଟା ଗୋଟେ ଖୋଲା ହେଇଛି। ଏଇଠୁ ଟିକେ କେକ୍ ଫେକ୍ ନେଇଯିବା, ଖାଇବା। ଆଉ ତ ହେଇ ଥଣ୍ଡା ଆଉ କେକ୍ ପାଇଯାଇଛେ। ଆରାମସେ ଯିବା, ଟିକେ ସେ ବେଞ୍ଚରେ ବସିବା, ଟିକେ ଫିଲ୍ମ ଦେଖିବା, ଖାଇବା। ଆଉ ବସି ବସି କ'ଣ କରିବା ଭାବୁଥିଲି, ଗୁପଚୁପ୍ ଖାଇମି ବୋଲିକା। ହେଲେ ଏକଲା କ'ଣ ଗୋଟେ ଖାଇବୁ, ଭଲ ଲାଗିବନି। ନାଇଁ, ଗୁପଚୁପ୍ ଖାଇଲି ମୁଁ ଏଗୁଡ଼ା ନେଇଯିବା, ବସିକି ସେଠି ଖାଇବା, ଆରାମସେ ଫିଲ୍ମ ଦେଖିବା। ଆଉ ଚାଲ ଯିବା। ସେ ବାହାରୁ ବାହାରିନେ ଦୋସା ଟିକେ ଖାଇଦେଇ ଯିବା। ଆଜି ଖାଇ ଖୁଆଇକି ଯିବା ଟିକେ। ଆଉ କେକ୍ ଆଉ ଥଣ୍ଡା, ଭାତ ଖାଇକି ଆସିଥିଲି ଘରୁ। ତ ମୁଁ ସେଇନାଗି ଆଉ ଭାତ ମାନେ ଭାତ ନୁହେଁ, ମାନେ ଜଷ୍ଟ ଘରୁ ଖାଇକି ଆସିଥିଲି। ତ ସେଇନାଗି ମୁଁ ଆଉ ଖାଇନି। କେକ୍ ଥଣ୍ଡା ଫଣ୍ଡା ଖାଇଦେବା ଟିକେ, ବରା ଖାଇକି ଯିବା ଦୋସା ହଙ୍ଗା।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place.
ତ ଦିଦି ଏକ୍ଜାମ୍ ଦେଇକି ବାହାରିଲେ, ତ ଆମେ ଏବେ ଟିକେ ଦୋସା ଖାଇତେ ଆସିଛେ ହୋଟେଲ ରେନବୋକୁ। ତ ଯିବା, ଦୋସା ଟିକେ ଖାଇ ଖୁଆ ଦେଇକି ଯିବା। ଆଉ ଏଇଟା ତ ଦୁଇଟା ଦୋସା ଅର୍ଡ଼ର କରିଛେ। ଆଉ ଯେଉଁ ଦିଦି ଆସିଛି, ସେ ତାର ଖାଇବନି ସେଟା କିଛି, ସେ ତାର ଆଇସ୍କ୍ରିମ୍ ଖାଇବ। ତ ଦୋସା ଦୁଇଟା, ଆଇସ୍କ୍ରିମ୍ ଗୋଟେ, ଆଉ ଦେଖିବା ଆଉ କିଛି ହେବ ତ ଅର୍ଡ଼ର କରିବା। ଆଉ ଦୋସା ଆସିଯାଇଛି। ମୁଁ ଖାଇସାରେ ଖାଇସାରେ।
କାଟିକି ଦେନା।
କାଜୁ ଫାଜୁ ପୁରା ଭରପୁର ଅଛି। ଏଇ ମୋ ଥାଳି, ହେଇ ମୋ ଥାଳି ଆଉ ତା ଥାଳି। ଦୁଇଟା ଦୋସା ମଗେଇଥିଲେ, ସିଏ ତା ଦୋସା ଖାବନି କହୁଥିଲା, ଦେଖିଲେ ମୁଁ ବାଧ୍ୟ କଲା, ଦୋସା ଖାଇଲା। ମୁଁ ଭୋକ ନଥିବ ଏନେ ଦୁଇଟା ଦୋସା ମଗେଇଲେ। ଦୋସା ଅବଶ୍ୟ ଦୋସା ଭଲ ଦିଅନ୍ତି କୁହନ୍ତି। ଏନେ ଆଜି ତ ମସଲା କେମିତି ଖଟା ଲାଗୁଛି, କିନ୍ତୁ ମୋତେ ବୋଧେ ଖଟା ଲାଗୁଛି। ଏନେ ଦିଦି ବି ତାର କହିଲା କି ତା ଖଟା ଲାଗୁଛି ବୋଲିକା। ସେଇ ତ ନହେଲେ କିଛି ମସଲା ବେଶକା ବୋଧେ ଏଇଟା ସେଇଟା ଦେଇଥିବେ। ମୁଁ ଖାଇପାରିନି, ସେ ସବୁ ସଫା କରିଦେଲା। ଭୋକ ଅଛି ଏନେ କହୁନଥିଲା। ଆମେ ଟିକେ ଫଳ ମାର୍କେଟ ପଳେଇ ଆସିଥିଲେ। ଫଳ ମାର୍କେଟ ଏଇ ଅଙ୍ଗୁର ଟିକେ କିଣିଲେ। ଅଙ୍ଗୁର ଏଇ କିଣିକୁଣା ସାରିଲେଣି, ମୁଁ ଯିବା ଡାଇରେକ୍ଟ ଘର। ଘରକୁ ପହଞ୍ଚିକି ଦେଖିବା ଟିକେ, ଭାବୁଛେ ଚିକେନ୍ ଫିକେନ୍ କରିବା ବୋଲିକା। ଯଦି ହେଲା ତ ଭଲ, ନହେଲେ ନାହିଁ ଭିଡ଼ିଓ। ତ ସକାଳୁ ସକାଳୁ ଆଜି ପୁରାପୁରି ମେଘ ହେଇଯାଇଛି। ଗାଧେଇ ଗୁଧା ସାରିଲା ପରେ ଭାବିଥିଲି କି ଯିବା ମାର୍କେଟ ଆଡ଼େ, ହେଲେ ପୁରା ମେଘ ହେଇଗଲା।
ଖାଲି ବାଲେଶ୍ୱରରୁ ଆସିକି ଯେ କହୁଥିଲି ଚିକେନ୍ ଫିକେନ୍ କରିବା କଥା, ଆଉ କଲେନି, ଆଉ ଏମିତି କାମରେ ବି ରହିଗଲି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।